ନମସ୍କାର। ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରୁଥିଲେ ପିଲାଏ ଆମ ସ୍ୱାଧୀନତା ଆନ୍ଦୋଳନ, ଯେଉଁ ଆମେ ଇଂରେଜମାନଙ୍କ ଠାରୁ ପରାଧୀନ ହେଇକି ଥିଲେ, ଇଂରେଜମାନେ ଯେଉଁ ଆମକୁ ଶାସନ କରୁଥିଲେ, ସେଇ ଇଂରେଜ ଶାସନ କବଳରୁ ମୁକୁଳିବାକୁ କୋଉ ସବୁ ପ୍ରକାର ଆନ୍ଦୋଳନ ଚାଲିଥିଲା ଏବଂ କୋଉଭଳି ଭାବରେ ଆମେ ସ୍ୱାଧୀନତା ପାଇଲେ, ସେଇ ଜିନିଷ ଆମେ ଆଲୋଚନା କରୁଥିଲେ। ଏବଂ ଏ ଭିତରେ ଆମେ ଆଲୋଚନା କରିଛେ ଗତ କ୍ଲାସରେ ଅସହଯୋଗ ଆନ୍ଦୋଳନ ଏବଂ ଲବଣ ସତ୍ୟାଗ୍ରହ, ଯାହା ଦାଣ୍ଡି ଯାତ୍ରା ନାମରେ ସୁପରିଚିତ। ଏବଂ ଏଇ ଯେଉଁ ସ୍ୱାଧୀନତା ଆନ୍ଦୋଳନ କରାହେଇଥିଲା ପିଲାଏ, ଯେତେ ସବୁ ସ୍ୱାଧୀନତା ଆନ୍ଦୋଳନ କରାହେଇଥିଲା, ଯାହା ଅସହଯୋଗ ଆନ୍ଦୋଳନ କୁହ, ଆଇନ ଅମାନ୍ୟ ଆନ୍ଦୋଳନ କୁହ, ଦାଣ୍ଡି ଯାତ୍ରା କୁହ, ଯାହା ବି କୁହ, ଏଇ ସଂଗ୍ରାମରେ, ଏଇ ସ୍ୱାଧୀନତା ପାଇବା ପାଇଁ, ଏଇ ସ୍ୱାଧୀନତା ସଂଗ୍ରାମରେ ବହୁ ଯୁବକ ଓ ବହୁ ନେତୃବୃନ୍ଦ ଏ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ନିଜ ଜୀବନକୁ ଜଳାଞ୍ଜଳି ମଧ୍ୟ ଦେଇଥିଲେ। କ'ଣ ପାଇଁ? କେବଳ ନିଜ ମାଟି ମାକୁ କ'ଣ ସ୍ୱାଧୀନ କରିବା ପାଇଁ। ଏବଂ ସେମାନଙ୍କ ମଧ୍ୟରେ କେତେଜଣ ମୁଖ୍ୟ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲକ୍ଷ୍ମଣ ନାୟକ, ମୌଲାନା ଅବୁଲ କଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରଘୁ ଦିବାକର, ଏମାନେ ପ୍ରମୁଖ। ଏମାନଙ୍କର ଭୂମିକା, ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏମାନେ ଯେଉଁ ଦେଶ ପାଇଁ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି ତାହା ପ୍ରଶଂସନୀୟ, ବେଶ ଉଚ୍ଚକୋଟୀର। ସେଥିପାଇଁ ଆଜି ଆମେ ଇତିହାସରେ ତାଙ୍କ ନାଁ ଗୁଡ଼ିକୁ ମନେ ପକାଉଛେ ପିଲାଏ, ଏବଂ ଇତିହାସ ପୃଷ୍ଠାରେ ସେମାନଙ୍କର ନାଁ ଗୁଡ଼ିକ ଲିପିବଦ୍ଧ ହେଇକି ରହିଯାଇଛି। କାହିଁକି? ସେମାନେ ସେହି ଭଳିଆ କାମ କରିଥିଲେ, ଯୋଉଥିପାଇଁ କି ଇତିହାସ ପୃଷ୍ଠାରେ ତାଙ୍କ ନାଁ ଲିପିବଦ୍ଧ ହେଇକି ରହିଯାଇଛି। ବୁଝିପାରୁଛ କି ନାହିଁ? ତମେ ବି ଯଦି ଏହିଭଳି କିଛି ମହତ୍ କାର୍ଯ୍ୟ କରିବ, କିଛି ଉଚ୍ଚକୋଟୀର କାର୍ଯ୍ୟ କରିବ, ଦେଶ ପାଇଁ, ସମାଜ ପାଇଁ, ଜାତି ପାଇଁ ଯଦି କରିବ, ତାହେଲେ ତୁମର ନାଁ ବି କ'ଣ ଇତିହାସ ପୃଷ୍ଠାରେ ଲେଖା ହୋଇ ରହିଯିବ, ଯେଉଁଭଳି ଭାବରେ ଏମାନଙ୍କ ନାଁ ଗୁଡ଼ିକ ଲେଖା ହୋଇ ରହିଯାଇଛି। ବୁଝିହେଲା? ଏବେ ଏଇ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାଁ ଶୁଣିଲ, ଯୋଉ ଆମେ ଆଲୋଚନା କରୁଛେ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ବଲ୍ଲଭ ଭାଇ ପଟେଲ, ଏମାନଙ୍କ ମଧ୍ୟରୁ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ଉପରେ ସମସ୍ତଙ୍କର ତ ଭରସା ଥିଲା, କିନ୍ତୁ ଏମାନଙ୍କ ମଧ୍ୟରୁ ଜଣଙ୍କର ଭରସା ନଥିଲା। କ'ଣ ଉପରେ? ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନ ଉପରେ। କିଏ? ସିଏ ହେଉଛନ୍ତି ସୁଭାଷ ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ଭରସା ନଥିଲା ଯେ ଗାନ୍ଧିଜୀଙ୍କର କ'ଣ ଅହିଂସା ମାର୍ଗରେ ଯାଇକି ଅହିଂସା ଆନ୍ଦୋଳନର ରାସ୍ତା ଆପଣେଇକି ଆମେ ସ୍ୱାଧୀନତା ପାଇପାରିବା, ତାଙ୍କର ଭରସା ନଥିଲା। ବୁଝିହେଲା? ତେଣୁ ସେ କ'ଣ କଲେ? ସେ ଭାରତ ଛାଡ଼ି ଜାପାନ ପଳାଇଗଲେ। ତାଙ୍କର ଭରସା ନଥିଲା। ସେ ଭାବୁଥିଲେ ଯେ ଜନ୍ମମାଟିକୁ ସ୍ୱାଧୀନ କରିବାକୁ ହେଲେ ଯୁଦ୍ଧ ଦରକାର, ଆମେ ହକରେ ଲଢ଼ିବୁ ଏବଂ ହକରେ ନିଜ ଜନ୍ମ ମାଟିକୁ ସ୍ୱାଧୀନ କରିବୁ। ଏଇ ଅହିଂସା ମାର୍ଗରେ ଯାଇକି ଅସହଯୋଗ ଆନ୍ଦୋଳନ କରି, ଏଇ ଆଇନ ଅମାନ୍ୟ ଆନ୍ଦୋଳନ କରିକି ଆମେ କ'ଣ ସ୍ୱାଧୀନତା ପାଇପାରିବୁ ନାହିଁ। ଏହା ଥିଲା ସୁଭାଷ ବୋଷଙ୍କର ଚିନ୍ତାଧାରା। ତେଣୁ ସେ ଜାପାନ ପଳେଇଗଲେ, ଭାରତ ଛାଡ଼ିଦେଲେ ସିଏ, ଏବଂ ସେଠାରେ କେତେକ ଭାରତୀୟ ସୈନିକଙ୍କୁ ସେ ଏକାଠି କଲେ, ଯେଉଁମାନେ ସେଠାରେ ଜାପାନରେ ଯୁଦ୍ଧବନ୍ଦୀ ହେଇକି ଥିଲେ। ଜାପାନର କେତେ ଜଣଙ୍କୁ ଆମ ଭାରତୀୟ ସୈନିକ ସେଠାରେ ଯେଉଁମାନେ ଯୁଦ୍ଧବନ୍ଦୀ ହେଇକି ଥିଲେ, ସେ ସୈନିକମାନଙ୍କୁ ଏକାଠି କଲେ ଏବଂ ସେମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ନାମକ ଏକ ସେନାବାହିନୀ ଗଠନ କଲେ। କ'ଣ? ଆଜାଦ ହିନ୍ଦ ଫୌଜ।
ସେନାବାହିନୀର ନାମ ଦେଇଥିଲେ ଆଜାଦ ହିନ୍ଦ ଫୌଜ। ଏକ ସେନାବାହିନୀ ଗଠନ କଲେ, ବୁଝିହେଲା? ଏବଂ ସେ ସ୍ଲୋଗାନ ଦେଲେ ପିଲାଏ। କଣ ସ୍ଲୋଗାନ ଦେଲେ ସୈନ୍ୟମାନଙ୍କୁ? ଦିଲ୍ଲୀ ଚଲୋ। କଣ? ଦିଲ୍ଲୀ ଚଲୋ, ଚାଲ ଆମେ ଦିଲ୍ଲୀ ଯିବା, ଦିଲ୍ଲୀ ଯିବା। ଦିଲ୍ଲୀ ଯିବା ମାନେ କଣ କରିବା ପାଇଁ ଦିଲ୍ଲୀ ଯିବା? ମାନେ ଭାରତର ରାଜଧାନୀ ଦିଲ୍ଲୀ ଏବଂ ସେ ରାଜଧାନୀ ଦିଲ୍ଲୀକୁ ଆମେ ଅଧିକାର କରିବା। ବୁଝିପାରୁଛ କି ନାହିଁ? ଆମେ ଯଦି ରାଜଧାନୀ ଦିଲ୍ଲୀକୁ ଅଧିକାର କରିବା, ତାହେଲେ ଇଂରେଜ ଶାସକ ନିଶ୍ଚିତ ଭାବରେ ଦୁର୍ବଳ ହୋଇ ପଡ଼ିବେ, ଇଂରେଜ ସରକାର ଦୁର୍ବଳ ହୋଇ ପଡ଼ିବେ ଏବଂ ଆମେ ଭାରତର ରାଜଧାନୀ ଦିଲ୍ଲୀକୁ ଅକ୍ତିଆର କରିବା ବୋଲି ସେ ସୈନ୍ୟମାନଙ୍କୁ କଣ ସ୍ଲୋଗାନ ଦେଲେ? ଦିଲ୍ଲୀ ଚଲୋ ବୋଲି ସ୍ଲୋଗାନ ଦେଇ ସୈନ୍ୟମାନଙ୍କୁ ଦେଶପ୍ରେମର ଭାବନାରେ ଭରିଦେଲେ। ବୁଝିପାରୁଛ କି ନାହିଁ? ଏବଂ ସେମାନେ ଦିଲ୍ଲୀ ଅଧିକାର କରିବା ପାଇଁ ଆଗେଇ ଆସିଲେ ଏବଂ ଭାରତର କେତେକ ଅଂଶ, ନିଜ ଜନ୍ମମାଟିର କେତେକ ଅଂଶ ସେ ଅଧିକାର ମଧ୍ୟ କରିନେଲେ। କିଏ? ସୁଭାଷ ବୋଷ। ବୁଝିପାରୁଛ କି ନାହିଁ? ଏବଂ ସେ ସବୁବେଳେ କଣ କହୁଥିଲେ? ସେ ସବୁବେଳେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କଣ କହୁଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି ସିଏ ଦେଶବାସୀଙ୍କୁ କହୁଥିଲେ। ବୁଝିପାରୁଛ? ଯଦି ଆଜି ଭାରତ ଇତିହାସରେ ସୁଭାଷ ବୋଷଙ୍କର ନାଁ ଯଦି ଲେଖା ହେଇ ରହିଛି, କେବଳ ତାଙ୍କର ତ୍ୟାଗପୂତ ଜୀବନ, ତାଙ୍କର କର୍ମନିଷ୍ଠା ପାଇଁ ସେ ଆମ ଭାରତ ଇତିହାସରେ ସବୁଦିନ ପାଇଁ ଚିରସ୍ମରଣୀୟ। ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ରୂପେ ସଂଗ୍ରାମୀ ଆମ ସମସ୍ତଙ୍କର ଆଦରଣୀୟ ସୁଭାଷ ବୋଷ ଆମ ସମସ୍ତଙ୍କ ଜୀବନରେ କଣ ସ୍ମରଣୀୟ ହୋଇ ରହିଛନ୍ତି। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଆମେ ଦେଖିବା, ତାଙ୍କର ଯେଉଁ ସବୁ ସାହସିକତାର କାର୍ଯ୍ୟଗୁଡ଼ିକୁ ଆମେ ପଢ଼ିବା ଇତିହାସ ପୃଷ୍ଠାରେ, ତାହେଲେ ସେ ସବୁଦିନ ପାଇଁ ଆମ ମନରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ବୁଝିପାରିଲ? ଇଏ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଏକ ଫଟୋଚିତ୍ର ଏବଂ ଜବାହରଲାଲ ନେହେରୁ ତାଙ୍କର ଫଟୋଚିତ୍ର। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଇଏ ହେଉଛନ୍ତି ସୁଭାଷ ବୋଷ। ବୁଝିପାରିଲ? ବର୍ତ୍ତମାନ ଆଲୋଚନା କରିବା ପିଲାଏ ଭାରତଛାଡ଼ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଏବଂ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ମୁଖ୍ୟ ନେତୃବୃନ୍ଦ ଥିଲେ, ନେତାମାନେ, ସେମାନେ ଭାବିଲେ, ସେମାନେ ଲକ୍ଷ୍ୟ କଲେ ଯେ କେବଳ ଆଇନ ଅମାନ୍ୟ ଆନ୍ଦୋଳନ କଲେ ଭାରତର ସ୍ୱାଧୀନତା ଆମେ ହାସଲ କରିପାରିବା ନାହିଁ। କେବଳ ଯଦି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଥିବା, ତାହେଲେ ଆମେ ଭାରତକୁ ସ୍ୱାଧୀନ କରିପାରିବା ନାହିଁ। ଆମେ କ'ଣ କରିବା? ଇଂରେଜ ସରକାରଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ଆହ୍ୱାନ ଦେବା। ଏବଂ ଏହା କେହି ସ୍ୱାଧୀନତା ସଂଗ୍ରାମୀ ଜଣେ ପ୍ରସ୍ତାବ ଦେଇଥିଲେ। କ'ଣ କରିବା ପାଇଁ? ଇଂରେଜ ସରକାରଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ଆମେ ଆହ୍ୱାନ ଦେବା। ବୁଝିପାରୁଛ କି ନାହିଁ? ଏବଂ 1942 ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟିର ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା, ଗୋଟିଏ ବୈଠକ ହୋଇଥିଲା। କେଉଁଠି? 1942 ମସିହା ୱାର୍ଦ୍ଧାଠାରେ। ସେଠାରେ କ'ଣ ପ୍ରସ୍ତାବ ଆସିଲା ଯେ ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲି ଯାଆନ୍ତୁ। ପ୍ରସ୍ତାବ କ'ଣ ଆସିଲା? ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲି ଯାଆନ୍ତୁ। ଏବଂ ଏହି କମିଟିରେ ଏହି ପ୍ରସ୍ତାବ ଆସିଲା ଯେ, ପ୍ରସ୍ତାବ ଆସିଲା ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲିଯାଆନ୍ତୁ। ଯଦି ନ ଯିବେ, ଯଦି ଆମର ଏହି ପ୍ରସ୍ତାବରେ ଇଂରେଜ ସରକାର ଅରାଜି ହେବେ, ତାହେଲେ ଭାରତର କୋଣ ଅନୁକୋଣରେ ପ୍ରତ୍ୟେକ ସ୍ଥାନରେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଯିବ। ଏବଂ ଏହି ପ୍ରସ୍ତାବକୁ ସେହି ସଭାରେ, ସେହି ବୈଠକରେ ଅଧିକାଂଶ ସଭ୍ୟଙ୍କ ଅନୁମୋଦନ ମିଳିଲା। ବୁଝିହେଲା? ପ୍ରାୟ ସମସ୍ତ ସଭ୍ୟ ଏହି ସଭାର ଯେଉଁ ପ୍ରସ୍ତାବ ଆସିଲା, ଏହି ପ୍ରସ୍ତାବରେ କ'ଣ ପ୍ରସ୍ତାବ କ'ଣ ଆସିଥିଲା? ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲିଯାଆନ୍ତୁ। ଯଦି ସିଏ ଏପରି ନ କରିବେ, ଯଦି ସିଏ ଆମର ଏଇ କଥାରେ ଅରାଜି ହେବେ, ତାହେଲେ ଆମେ କ'ଣ କରିବୁ? ଆମେ ଭାରତର କୋଣ ଅନୁକୋଣରେ ଆନ୍ଦୋଳନ, ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବୁ। ବୁଝିହେଲା? ଏବଂ ଅଧିକାଂଶ ସଭ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କଲେ। ସମସ୍ତଙ୍କର ପ୍ରସ୍ତାବରେ, ସମସ୍ତଙ୍କର ମତରେ ଏହି ପ୍ରସ୍ତାବକୁ ଗୃହୀତ କରାଗଲା। ଏବଂ ଠିକ୍ ଯେତେବେଳେ ଏହି ପ୍ରସ୍ତାବ ଅନୁମୋଦିତ ହେଲା ପିଲାଏ, ଯେ ଇଂରେଜ ସରକାରଙ୍କୁ ଏହିଭଳି ଚେତାବନୀ ଦିଆଯିବ, ନଚେତ୍ ଭାରତର ପ୍ରତି ସ୍ଥାନରେ ଆନ୍ଦୋଳନ କରାଯିବ ବୋଲି ଯେତେବେଳେ ଏହି ପ୍ରସ୍ତାବଟି ଗ୍ରହଣ କରାଗଲା, ତାର ଠିକ୍ ପରଦିନ, ତାର ଠିକ୍ ଆସନ୍ତା ଦିନ କ'ଣ ହେଲା? ମହାତ୍ମା ଗାନ୍ଧୀଙ୍କୁ ଇଂରେଜ ସରକାର ଗିରଫ କଲେ। ମହାତ୍ମା ଗାନ୍ଧୀଙ୍କୁ ଇଂରେଜ ସରକାର ବନ୍ଦୀ କଲେ ଏବଂ ତାଙ୍କ ସହିତ ମୌଲାନା ଅବୁଲ କଲାମ ଆଜାଦ, ଆଚାର୍ଯ୍ୟ କୃପାଳିନୀ, ଆସଫ ଅଲ୍ଲୀ ଏହିଭଳି ନେତାମାନଙ୍କୁ ମଧ୍ୟ ଗିରଫ କରାଗଲା। କ'ଣ? ମହାତ୍ମା ଗାନ୍ଧୀଙ୍କୁ ଗିରଫ କରାଗଲା, ତାଙ୍କ ସହିତ ମୌଲାନା ଅବୁଲ କଲାମ ଆଜାଦ, ଆସଫ ଅଲି, ଆଚାର୍ଯ୍ୟ କୃପାଳିନୀ ଏମାନଙ୍କ ଭଳି ବହୁ ଟାଣୁଆ ନେତା, ବହୁ ତୁଙ୍ଗ ନେତାମାନଙ୍କୁ ଗିରଫ କରାଗଲା। ଏବଂ ଏହି ଖବର ପିଲାଏ ସବୁଆଡ଼େ ବିଦ୍ୟୁତ ଭଳିଆ, ବିଦ୍ୟୁତ ବେଗରେ କ'ଣ ଚାରିଆଡ଼େ ପ୍ରଚାରିତ ହୋଇଗଲା। ମାନେ ଭାରତର ସମସ୍ତେ ଜାଣିବାକୁ ପାଇଲେ ଯେ କ'ଣ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ମୌଲାନା ଅବୁଲ କଲାମ ଆଜାଦ ଏବଂ ଆହୁରି ବିଭିନ୍ନ ନେତାମାନଙ୍କୁ ଇଂରେଜ ସରକାର ଗିରଫ କରିଛନ୍ତି। ତେବେ କ'ଣ ହେଲା? ଇଂରେଜ ଶାସକ ଭାରତ ଛାଡ଼, ଇଂରେଜ ଶାସକ ଭାରତ ଛାଡ଼ ଧ୍ୱନିରେ ଭାରତର ଆକାଶ ପ୍ରକମ୍ପିତ ହୋଇଉଠିଲା। ଇଂରେଜ ଶାସକ ଭାରତ ଛାଡ଼, ଇଂରେଜ ଶାସକ ଭାରତ ଛାଡ଼, ଏହିଭଳି ଭାବରେ ଭାରତ ଛାଡ଼ ଆନ୍ଦୋଳନ ପୂର୍ଣ୍ଣ ମାତ୍ରାରେ ନିଜର ଚରମ ସୀମାକୁ ପହଞ୍ଚିଗଲା। ସଂଗ୍ରାମୀମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, କ'ଣ କଲେ? ସରକାରୀ କାର୍ଯ୍ୟାଳୟ, ଡାକଘର, ରେଳ ଷ୍ଟେସନ ଏହିସବୁ ଜାଲି ପୋଡ଼ି ପକାଇଲେ, ଜାଳିବା ଆରମ୍ଭ କଲେ। କ'ଣ? ସରକାରୀ କାର୍ଯ୍ୟାଳୟ, ଡାକଘର, ରେଳ ଷ୍ଟେସନ ଏହିସବୁ ଗୁଡ଼ିକୁ ସ୍ୱାଧୀନତା ସଂଗ୍ରାମୀମାନେ ଜାଳିବା ଆରମ୍ଭ କଲେ। କିନ୍ତୁ ଇଂରେଜ ସରକାର କ'ଣ, ଯେଉଁଭଳି ଭାବରେ ପୂର୍ବରୁ ଏହିସବୁ ଆନ୍ଦୋଳନମାନଙ୍କୁ ଇଂରେଜ ସରକାର ଯେଉଁଭଳି ଭାବରେ ଦମନ କରୁଥିଲେ, ଯେଉଁଭଳି ଭାବରେ ଚପେଇ ଦେଉଥିଲେ, ଠିକ୍ ସେହିଭଳି ଭାବରେ ଇଂରେଜ ସରକାର ତାଙ୍କର ସେଇ ଦମନ ଲୀଳା ଆରମ୍ଭ କଲେ। ବହୁ ସ୍ୱାଧୀନତା ସଂଗ୍ରାମୀ ଲାଠିମାଡ଼ ଖାଇଲେ, ଗିରଫ ହେଲେ, କିନ୍ତୁ ତଥାପି ସଂଗ୍ରାମ ପଥରୁ ଓହରିଲେ ନାହିଁ। କେବଳ ଗୋଟିଏ ଲକ୍ଷ୍ୟ, ମା ମାଟିକୁ ସ୍ୱାଧୀନ କରିବା, କିଭଳି ଭାବରେ ଭାରତ ମାତାକୁ ସ୍ୱାଧୀନ କରିବା। ବୁଝିପାରୁଛ କି ନାହିଁ? ଏବଂ ସରକାରଙ୍କ ଯେତେବେଳେ ଏହି ସବୁ ଅତ୍ୟାଚାରର କଥା ଶୁଣିଲେ କିଏ? ମହାତ୍ମା ଗାନ୍ଧୀ। କୋଉଠି? ଜେଲରେ ଥାଇକି। ଜେଲରେ ଥାଇକି ମହାତ୍ମା ଗାନ୍ଧୀ ଯେତେବେଳେ ସରକାରଙ୍କ ଏହି ଦମନମୂଳକ କଥା, ସରକାରଙ୍କ ଏହି ଦମନ ଲୀଳା, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ସମ୍ପର୍କରେ ଯେତେବେଳେ ଗାନ୍ଧିଜୀ ଶୁଣିବାକୁ ପାଇଲେ, ଜେଲ ଭିତରେ ଥାଇକି 1943 ମସିହା ଫେବୃଆରୀ ମାସ 10 ତାରିଖ ଦିନ ସେ ଜେଲ ଭିତରେ ହିଁ ଅନଶନ ଆରମ୍ଭ କଲେ। କେବେ? 1943 ମସିହା ଫେବୃଆରୀ ମାସ 10 ତାରିଖ ଦିନ। ଏବଂ ଯେତେବେଳେ ଇଂରେଜ ସରକାର ଜାଣିବାକୁ ପାଇଲେ ଯେ ପରିସ୍ଥିତି ଅଧିକ ଖରାପ ଦିଗକୁ ଗତି କଲାଣି, ଆଉ ପରିସ୍ଥିତି ନିୟନ୍ତ୍ରଣ ବାହାରେ, ନିୟନ୍ତ୍ରଣ ଭିତରେ ନାହିଁ, ପରିସ୍ଥିତି ଆମ ନିୟନ୍ତ୍ରଣ ବାହାରେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଇଂରେଜ ସରକାର ଜେଲରୁ ଖଲାସ କଲେ। କେବେ? 1944 ମସିହାରେ। 1944 ମସିହାରେ ମହାତ୍ମା ଗାନ୍ଧୀ ଜେଲରୁ ବାହାରିଲେ ଏବଂ ଇଂରେଜ ସରକାରଙ୍କ ଧାରଣା ହେଲା ଯେ ଏଣିକି ଆଉ ଧମକ ଦେଇ ସାମରିକ ବଳରେ, ସାମରିକ ଶକ୍ତି ବଳରେ ଆମେ ଭାରତକୁ ଶାସନ କରିପାରିବା ନାହିଁ। ମାନେ ଯେତେ ଦିନ ପର୍ଯ୍ୟନ୍ତ ଆମେ ସାଧାରଣ ଜନତାଙ୍କୁ ଧମକ ଦେଇକି, ଡରେଇକି ଏବଂ ତାଙ୍କୁ କ'ଣ ସାମରିକ ଶକ୍ତି ମାନେ ଯୁଦ୍ଧାସ୍ତ୍ର ଦେଖେଇକି, ଗୁଳି ବନ୍ଧୁକ ତୋପ ମୁନରେ ଆମେ ତାଙ୍କୁ ଶାସନ କରୁଥିଲେ, ଆଉ ଆମେ ସେ ଶାସନ କରିପାରିବା ନାହିଁ। କାହିଁକି? ଭାରତୀୟମାନେ ଏବେ ଶିକ୍ଷିତ ହେଇଗଲେଣି, ନିଜେ ସେମାନେ ସ୍ୱାଧୀନତା ଚାହୁଁଛନ୍ତି, ନିଜକୁ ନିଜେ ସେମାନେ ଶାସନ କରିବାକୁ ଚାହୁଁଛନ୍ତି। ବୁଝିହେଲା? ଏବଂ ଏବଂ ଇତିମଧ୍ୟରେ 1945 ମସିହାରେ ଶ୍ରମିକ ଦଳର ନେତା ଆଟଲି, କିଏ? ଶ୍ରମିକ ଦଳର ନେତା ଆଟଲି ବିଲାତର ପ୍ରଧାନମନ୍ତ୍ରୀ ହେଲେ। ବିଲାତ ମାନେ କ'ଣ? ଇଂଲଣ୍ଡ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହେଲେ? ଆଟଲି। ସେ ଥିଲେ ଶ୍ରମିକ ଦଳର ନେତା। କେବେ? 1945 ମସିହାରେ। ସେ ଭାରତୀୟମାନଙ୍କୁ ଭଲ ପାଉଥିଲେ ପିଲେ, ଭାରତୀୟମାନଙ୍କ ପ୍ରତି ତାଙ୍କର କିଛି ଦରଦ ଥିଲା, ବୁଝି ହେଉଛି କି ନାହିଁ? ଏବଂ ଆମର ଯେଉଁ ଦାବି ଥିଲା, ଭାରତୀୟମାନଙ୍କର ଦାବି ପ୍ରତି ଆଟଲିଙ୍କର ସମ୍ମାନ ମଧ୍ୟ ଥିଲା। ବିଲାତର ପ୍ରଧାନମନ୍ତ୍ରୀ ଆଟଲି ଭାରତୀୟମାନଙ୍କ ଦାବି ପ୍ରତି ମଧ୍ୟ ସମ୍ମାନ ଜଣାଉଥିଲେ। ଏବଂ 1947 ମସିହାରେ ବିଲାତର ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ ଅନୁମୋଦିତ ହେଲା। କୋଉଠି? 1947 ମସିହାରେ ବିଲାତ ପାର୍ଲାମେଣ୍ଟରେ, ମାନେ ଇଂଲଣ୍ଡର ପାର୍ଲାମେଣ୍ଟରେ ଭାରତର ସ୍ୱାଧୀନତା ଆଇନ ଅନୁମୋଦିତ ହେଲା। ଏହି ଆଇନ ବଳରେ, ଏହି ଆଇନ ହିସାବରେ କ'ଣ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। କେବେ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କଲା। କିଏ? ଭାରତ। ଆମେ ସ୍ୱାଧୀନ ହେଲୁ। କିଏ ସ୍ୱାଧୀନ ହେଲା ପିଲେ? ଆମେ ସ୍ୱାଧୀନ ହେଲୁ। ଆମ ଦେଶର ନାଗରିକ ସ୍ୱାଧୀନ ଭାରତର ନାଗରିକ ବୋଲାଇଲେ ଏବଂ ଆମେ ପୃଥିବୀବାସୀଙ୍କ ସମ୍ମୁଖରେ ପରିଚିତ ହେଲୁ। ଆମର କିଛି ନୂଆ ପରିଚୟ ସୃଷ୍ଟି ହେଲା ଯେ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ ହେଲୁ, ଏବେ ଆମେ ନିଜକୁ ନିଜେ ଶାସନ କରିବୁ। ଏବଂ ଏଇ ସ୍ୱାଧୀନତା କ'ଣ ପାଇଁ ସମ୍ଭବପର ହେଲା? ଆମର ଯେଉଁ ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ନିର୍ଭୀକ ଥିଲେ, ଯାହାଙ୍କ ମନରେ କୌଣସି ପ୍ରକାର ଭୟ ନଥିଲା, ଏଇ ସ୍ୱାଧୀନତା ସଂଗ୍ରାମୀ ଓ ଯେଉଁ ସ୍ୱାଧୀନତା ପ୍ରେମୀ ଜନସାଧାରଣ, ଯେଉଁ ସାଧାରଣ ଜନତା, ଯେଉଁମାନେ କି ସ୍ୱାଧୀନତାକୁ ଭଲ ପାଉଥିଲେ, ସ୍ୱାଧୀନତା ପ୍ରେମୀ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସବୁବେଳେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ସମ୍ମାନ ଜଣାଇ ଆସୁଥିଲେ, ତାଙ୍କୁ ସାହାଯ୍ୟ କରି ଆସୁଥିଲେ, ଏବଂ ଏହି ସ୍ୱାଧୀନତା ପ୍ରେମୀ ଜନସାଧାରଣ ଏବଂ ଆମର ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ, ଏମାନଙ୍କ ଲାଗି ଆମେ ସ୍ୱାଧୀନତା ପାଇବା ସମ୍ଭବପର ହୋଇଥିଲା। ବହୁତ କଷ୍ଟ ଏବଂ ବହୁତ ଜନଜୀବନ ନଷ୍ଟ ହେଲା ପରେ ଆମ ଦେଶର ଶାସନ ଡୋରି, ଆମ ଦେଶର ଶାସନ ଭାର ଆମେ ନିଜ ହାତରେ ଧରିଲୁ। ବୁଝିହେଲା ପିଲାଏ? ଆମେ ସ୍ୱାଧୀନ ଭାବରେ ନିଜେ ନିଜକୁ ବର୍ତ୍ତମାନ ଶାସନ କରୁଛେ, କରିପାରୁଛେ କି ନାହିଁ? ସ୍ୱାଧୀନ ଭାବରେ ଆମେ ନିଜେ ନିଜକୁ ଶାସନ କରୁଛେ। ଆଚ୍ଛା, ନିଜେ ନିଜକୁ ଶାସନ କରୁଛେ କିପରି? କାହିଁକି ନା କୋଉ ସରକାର ଆମକୁ ଶାସନ କରିବେ ତାହା ଆମେ ନିଜେ ବାଛୁଛେ। 5 ବର୍ଷରେ ଥରେ ଆମ ପାଖରେ କ'ଣ ଅଛି ନା ଆମର ମତ ଦେବାର, ମତ ସାବ୍ୟସ୍ତ କରିବାର ଅଧିକାର ଅଛି ଯେ ଆମେ ଜଣକୁ ବାଛୁଛେ ଯେ ଇଏ ଆମର ଶାସନ ଡୋରି ଚଲେଇବେ, ଇଏ ଆମ ଦେଶକୁ ଶାସନ କରିବେ ବୋଲି ଆମେ 5 ବର୍ଷରେ ଥରେ ଭୋଟ ଦଉଛେ। କ'ଣ? ଲୋକସଭା ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉଛି। ଆମ ରାଜ୍ୟକୁ ଏ ବର୍ଷ କିଏ ଚଲେଇବେ, ଆମ ଦେଶକୁ ଏ ବର୍ଷ କିଏ ଚଲେଇବେ, ପ୍ରତି 5 ବର୍ଷରେ ଥରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେଉଛି ଏବଂ ଆମେ ନିଜକୁ ନିଜେ ଶାସନ କରୁଛେ, କରୁଛେ କି ନାହିଁ? ଏବଂ ଏହି ସ୍ୱାଧୀନତା ହେଉଛି ପିଲାଏ ଆମର ଅମୂଲ୍ୟ ସମ୍ପଦ। ବୁଝିପାରୁଛ କି ନାହିଁ? କେବେ ବି ଏହାକୁ ଆମେ କୌଣସି ପରିସ୍ଥିତିରେ ଏ ସ୍ୱାଧୀନତାକୁ ଆମେ ହାତଛଡ଼ା କରିବା ଉଚିତ ନୁହେଁ। ସ୍ୱାଧୀନତା ହାତଛଡ଼ା ହବ କିଭଳି ଭାବରେ ହବ ନା, ଯଦି ଆମେ ଆମର ଏକତା ହରେଇବା ତାହେଲେ ସ୍ୱାଧୀନତା ଆମର ପୁଣି ଥରେ ହାତଛଡ଼ା ହେବ। ପୁଣି ଥରେ କୋଉ ଇଂରେଜ ବା କୋଉ ପର୍ତ୍ତୁଗୀଜ, କୋଉ ମୋଗଲ ସମ୍ରାଟ ଆସିବେ ଏବଂ ଆମକୁ ପୁଣି ଶାସନ କରିବେ। ବୁଝିହେଲା? ଏଣୁ ଆମ ସ୍ୱାଧୀନତାର ସୁରକ୍ଷା କରିବା ଆମ ସମସ୍ତଙ୍କର ଏକ ମୌଳିକ ଦାୟିତ୍ୱ ଓ କର୍ତ୍ତବ୍ୟ। କିଭଳି ଭାବରେ ଆମେ ଆମର ସ୍ୱାଧୀନତାକୁ ବଞ୍ଚେଇ ରଖିବା, କିଭଳି ଭାବରେ ଆମେ ଆମର ଭାରତର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ବଜାୟ ରଖିବା, ଏହା ଆମର ସମସ୍ତଙ୍କର କର୍ତ୍ତବ୍ୟ। ନା ଏହା କେବଳ ଆମ ଦେଶର ନେତାମାନଙ୍କର କର୍ତ୍ତବ୍ୟ ନୁହେଁ କି କୌଣସି ପ୍ରଶାସନିକ ଅଧିକାରୀମାନଙ୍କର କର୍ତ୍ତବ୍ୟ ନୁହେଁ। ଭାରତର ନାଗରିକ ହୋଇଥିବାରୁ ଭାରତର ସ୍ୱାଧୀନତାକୁ ବଜାୟ ରଖିବା, ଏହାର ଅଖଣ୍ଡତାକୁ ବଜାୟ ରଖିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ଏବଂ କିଭଳି ଭାବରେ ଆମେ ଆମର ଏଇ କର୍ତ୍ତବ୍ୟରୁ ଯେଭଳି ଓହରି ନ ଯିବା, ସେଥିପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। ଯଦି ଆମେ ଆମ କର୍ତ୍ତବ୍ୟ ପଥରୁ, ଆମେ ଆମ ଦାୟିତ୍ୱରୁ ଯଦି ଆମେ ଓହରି ଗଲେ ପିଲାଏ, ଆମେ ପୁଣି ଥରେ ପରାଧୀନ ହୋଇଯିବା, ପୁଣି ଥରେ ଆମେ ସ୍ୱାଧୀନତା ହରେଇ ଦେବା। ବୁଝିହେଲା? ଆଜି ପାଇଁ ଏତିକି, ଧନ୍ୟବାଦ।